ଏ ଏଟା ମଉସା ମାଉସୀ ଦି ଜଣ ଏମିତି କାହିଁ ହେଲ?
ଏ ବୋକା।
ରହ। ଯଦି ଏତେ ବଡ ସଭାରେ ମିନତି ସ୍ୱାଇଁ ପାଲା ବୋଲିବା 30 ବର୍ଷ ଏଇ ଏରିଆର ଝିଅ ମୁଁ, କିନ୍ତୁ ଦିନିଆରିରେ ପାଲା ଗାଇବା ଆଜି ନୂଆ।
ହଁ, କାଇଁ ତମେ ଏ ଗାଁକୁ ଆମର ନୂଆ ଆସିଛ?
ହଁ, ଆରେ ମୋ ଏରିଆ କହିଲେ ଅତ୍ୟୁକ୍ତି ହବନି, ବାଙ୍କି।
ହଁ, ତମ
ମୋ ଘର ଦୁଲଣାପୁର। ମୁଁ ଦିନିଆରି ପାଲା ବୁଲିବାକୁ ଆସିଛି।
ଆଚ୍ଛା, ମାନେ ନୂଆ କରିକି।
ଆଜି ପୁରା 30 ବର୍ଷର ନୂଆ ଏ ଗାଁ ଗ୍ରାମରେ ମୁଁ।
ଆତିକା ତମେ ତ ଏଇ ରୋଡରେ ଯାଉଛ, ଘେରା ଘେରା ଆସୁନା ଆମ ଗାଁ ଭିତରକୁ।
ରହ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଯେତେବେଳେ 30 ବର୍ଷ ପରେ ମତେ ଟାଣି ଆଣିଛି ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ, ଯତ କିଞ୍ଚିତ ମାଧ୍ୟମରେ ଆପଣମାନଙ୍କ ଆଶୀର୍ବାଦ ମୁଁ ଅର୍ଜନ କରିଛି ଆଜ୍ଞା, ଆପଣମାନଙ୍କ ପଦ ତଳେ ସମର୍ପଣ କରିବି, ସାଦରେ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ।
ଆଜ୍ଞା। ହୁଁ। ଆରେ ରେ ରେ। ଏ ଆଚ୍ଛା ଆଚ୍ଛା ଆଚ୍ଛା, ସୋନୁ।
ଆଜ୍ଞା।
ଆରେ ସାର୍ ଜାଣିଛନ୍ତି ବହିଟି ହବରେ, କିନ୍ତୁ
ତମେ କହିଲ କଣ? କଣ କହିଲ?
ରହିଯା ରଘୁଆ ଖାଇକି ଯିବୁ।
ମୁଁ ରହିଯାଟା କାଟିଦେବି, ଆସେ ରଘୁଆ ଖାଇକି ଯିବୁ।
ହଁ ହଁ, ସେଇ ଏକା କଥା।
ଆଜିର ବିଷୟବସ୍ତୁ ଆଜ୍ଞା, ଆସେ ରଘୁଆ ଖାଇକି ଯିବୁ।
ଆସେ ଆଉ ରହିଯା। ଆଚ୍ଛା ଆଚ୍ଛା।
କାଇଁ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ରହିଗଲାନି ପଣ୍ଡା ହଉ।
ଇଏ ରଘୁଆ, ଆ ତୁ ରଘୁଆ ହୋଲୋ ଖାଇବୁ ଟି? ଆ ଏଠି ବସ। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ପୁରାଣ ରାଇଜରୁ ଧାଡ଼ିଆ ପଣ୍ଡିତ ଆସେ ରଘୁଆ ଖାଇକି ଯିବୁ।
ଏ ହେ। ଆଚ୍ଛା ଆଚ୍ଛା।
ବିଷୟବସ୍ତୁର ପ୍ରାରମ୍ଭରେ ପାଲା ଜଗତର ସ୍ଥାନ କାଳ ପାତ୍ରକୁ ଆଖି ଆଗ କରି ହେ ମୋର ଜ୍ଞାନୀ ମଣ୍ଡଳୀ, ଗୋଟିଏ ପଦ ଭାଗବତ ବୋଲିବି।
ଏ ହେ। ଭାଗବତ ଭାଗବତ ଭାଗବତ।
କଳିଯୁଗର ବେଦ ପରମଶାସ୍ତ୍ର ଓଡ଼ିଆ ଭଗବତାକାର ଆଉ ରଚୟିତା ଜଗନ୍ନାଥ ଦାସ।
ଆଚ୍ଛା ଆଚ୍ଛା। ଆପଣଙ୍କ ମାନଙ୍କ ପାଇଁ ଏ ରହିଲା ଅନୁସନ୍ଧାନ ନାଟକ, କିନ୍ତୁ ନିବେଦନ ରହିଲା ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅପେକ୍ଷା।
ଶେଷ ଦୃଶ୍ୟ ପର୍ଯ୍ୟନ୍ତ ନ ରହିଲେ ବହିର ସ୍ୱାଦ ଆସିବନି।
ଆଚ୍ଛା।
ହଁ ନା?
ହେ।
ଭାଗବତ କଣ କହିଲେ? ଆରେ ଜାଣୁ ନା ଜାଣୁ ମୋ ମହିମା, ଭଜନ୍ତି ଭକ୍ତ। କହିଲେ ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ସିଏ କଣ?
ପରମାତ୍ମାଙ୍କ ସଜନାରେ ମା, ପରମାତ୍ମାଙ୍କ ସଜନାରେ ବାପା, ଏ ସଂସାର ଭିତରେ 56 କୋଟି ପ୍ରକାରର ଜୀବ ଆମେ ଜନ୍ମଗ୍ରହଣ କରିଛେ।
ଏ ହେ। ଆଚ୍ଛା ଆଚ୍ଛା।
ଏ 56 କୋଟି ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦୁର୍ଲଭ ଜୀବ ପଦବାଚ୍ୟ ଲୋ ମା ଆମ୍ଭେମାନେ ଯେତେ ମଣିଷ।
ଏ ହେ। ଆଚ୍ଛା ଆଚ୍ଛା, ମଣିଷ ହେଲା ଶ୍ରେଷ୍ଠ ପ୍ରାଣୀ।
ବାପା, ମୁଁ କହୁନି, ଆପଣମାନଙ୍କର କଳିଯୁଗର ବେଦ ପରମ ଶାସ୍ତ୍ର ଭାଗବତ ଲେଖନ୍ତି।
ଆଉ କହିଲେ କିଏ? ଭାଗବତ ଭାଗବତ।
କହିଲେ ସାରବ ଶରୀର ମଧ୍ୟେ ସାର, ଶରୀର ମଧ୍ୟେ ସାର, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର।
ଆଜ୍ଞା। ହେଲା।
ଦୁର୍ଲଭ ଜୀବ ମଣିଷ ହିସାବରେ ପଣ୍ଡିତ ସଂସାର ଭିତରେ ଆମେ ଯେତେ ଜନ୍ମଗ୍ରହଣ କରିଛେ, ସ୍ୱାଇଁ ବାବୁ, ଭଗବାନଙ୍କ ଚିନ୍ତାଧାରା କଣ ଜାଣିଛ?
ଏ ହେ। କୁହନ୍ତୁ। କଣ ଦେଖିବା ରହିଲା?
ଆମ ମାନଙ୍କ ଭିତରେ ଆମେ କିଏ ଅଛେ ପାଠ ପଢୁଆ, କିଏ ଅଛେ ମୂର୍ଖ।
ପାଠ ପଢୁଆ, ମୂର୍ଖ। ଗଳି ତ ହବ, କଣ କରିବା, ହାଡ଼ କାନ ଦେଇନୁ।
ପନିରଟା ସରିଗଲାଣି, ସେ କଥାବାର୍ତ୍ତା ହଉଛନ୍ତି, ଆଉ ଦିଟା ଆଣି ପକେଇ ଦିଅ।
ଏତେ କାହିଁ ଗଳି ହେଲା? ହଁ, ତାଙ୍କର ପାଲା ହଉଛି, ସିଏ ଗଳି କରନ୍ତୁ, ଆମର କଣ ଗଲା?
ତମେ ସାର୍ ଜାଣିନ,
ପରେ ବୁଝିବା।
ଧନ
କୁଣିଆ ମଧ୍ୟରେ ଆସିକିରି।
କବି କହିଲେ କିଏ ଅଛି ପାଠ ପଢୁଆ, କିଏ ଅଛି ମୂର୍ଖ।
ଆଚ୍ଛା ଆଚ୍ଛା।
ମା, କିଏ ଅଛି ଜ୍ଞାନୀ, କିଏ ଅଛି ଅଜ୍ଞାନୀ।
ଏ ଅଜ୍ଞାନୀ।
କାହାର ଭଗବାନଙ୍କ ବିଷୟରେ ପଣ୍ଡିତ ଧାରଣା ଅଛି, କିଏ ଭଗବାନ କଣ ଜାଣେ ନା।
ଆହା। ନା ନା।
କାହା ଅନ୍ତରେ ଭାବଭକ୍ତି ଅଛି ଲୋ ମା, କାହା ଅନ୍ତରେ ଭାବଭକ୍ତି ନାହିଁ।
ହଁ।
ଏ ସଂସାର ଭିତରେ ଆମେ କେହି କେହି ବାସ କରିଛେ ଆଜ୍ଞା କୋଟିପତି ମା, ବ୍ୟାଙ୍କ ବାଲାନ୍ସକାରୀ, 10 ତାଲା ବିଲ୍ଡିଂ ଅଧିକାରୀ କିଏ?
ନାହିଁ। ଆହା। ଆଚ୍ଛା। ଏ
ଏମିତି ବ୍ୟକ୍ତି କେହି ଅଛନ୍ତି ରାତି ପାହିଲେ ମୂଲ ଲାଗୁଛନ୍ତି।
ହଁ, ମୂଲ ଲାଗୁଛନ୍ତି।
ଖାଲି ସେତିକି ନୁହଁ ଆଜ୍ଞା, ଏ ସଂସାର ଭିତରେ ଏମିତି କେହି କେହି ବ୍ୟକ୍ତି ଅଛନ୍ତି ରାତି ପାହିଲେ ଭିକ୍ଷା ନ ମାଗିଲେ କାହା ଘରେ ପଣ୍ଡିତେ ଚୁଲି ଲାଗୁନି।
ନାଇଁ ନାଇଁ ନାଇଁ। ଆଚ୍ଛା ଆଚ୍ଛା, ମାନେ ଭିକାରୀ।
ଏମିତି ଭାବରେ ବିଭକ୍ତ କରିଦେଇଛନ୍ତି ଭଗବାନ।
ଭଗବାନ ଆମକୁ ଏମିତି।
ଆମେ କିଏ?
ଏ ହେ, ନା ନା ନା।
ଗଲା କରି କରାଇ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଆଚ୍ଛା।
ମାଲୋ, ଯେତେବେଳେ ଯାହା କପାଳେ ଧାତା ଯାହା ଲେଖିଛି, ତାକୁ ଅନ୍ୟଥା କରିବାର ସାଧ୍ୟ କାହାର ନାହିଁ ବୋଲି ମୁଁ ଆପଣମାନଙ୍କୁ କହିଛି। ଆଜି ମୁଁ ଆପଣମାନଙ୍କ ନିକଟକୁ ଏମିତି ଜଣେ ଭକ୍ତଙ୍କୁ ଆଣିବି। ପାଠ ଦି ଅକ୍ଷର ପଢିନି।
ନାଇଁ, ପାଠ ପଢିନି।
ଆଜ୍ଞା, ପାଠ ଦି ଅକ୍ଷର ପଢିନି।
ନାଇଁ ପରା।
ଅନ୍ତରେ ଭାବ ଭକ୍ତି ନାହିଁ।
ନାହିଁ।
ଭଗବାନ କଣ ଜାଣେ ନା?
ନା।
ସ୍ୱାଇଁ ବାବୁ।
କୁହନ୍ତୁ।
ପରିଶେଷରେ ରାତି ପାଇଲେ ଭିକ୍ଷା ନ ମାଗିଲେ ତା ଘରେ ଚୁଲି ଲାଗେ ନା ବାବା।
ଆଚ୍ଛା। ହଁ, ମାନେ ଗରିବ ଭକ୍ତ ଜଣେ ଆଉ।
ରାତି ପାଇଲେ ଭିକ୍ଷା ମାଗି ଜୀବନ ନିର୍ବାହ କରୁଛନ୍ତି।
ହଁ ହଁ ଆଚ୍ଛା।
ସବୁ ପରେ ବି ଭଗବାନ କହିଲେ, ସେ ମୂର୍ଖ ହେଉ କି ଅଜ୍ଞାନୀ ହେଉ, ମୂଲିଆ ହେଉ କି ଭିକାରୀ ହେଉ, ସବୁ ପରେ ସେ ତ ମଣିଷଟିଏ ନା।
ହଁ ହଁ
ମୋ ବିଷୟରେ ତାର ଧାରଣା ଥାଉ କି ନଥାଉ, ମତେ ଜାଣୁ ବା ନ ଜାଣୁ, ଯଦି ପରିଣତ ସମୟରେ ପରିଶେଷରେ ଥରଟିଏ ଜୀବନ କାଳ ଭିତରେ ମତେ ଭଜି ପାରିଛି ନା, ମୁଁ ନିଶ୍ଚିତ ଭାବରେ ତା ନିକଟରେ ବନ୍ଧା ପଡିଯାଏ ରେ।
ହଁ, ଜୀବନ କାଳରେ
ଚାଲନ୍ତୁ ଖୋଜିବା। ଆଜ୍ଞା, ଚାଲନ୍ତୁ ଖୋଜିବା। ସେ ମୂର୍ଖ, ନିରୀହ ମୂର୍ଖ ଭକ୍ତ, ରାତି ପାଇଲେ ଭିକ୍ଷା ମାଗି ଜୀବନ ନିର୍ବାହ କରୁଥିବା ଭକ୍ତ ଜଣକ କିଏ ସେ?
ଆଚ୍ଛା, ସେ କିଏ, ସେ କୋଉଠି ତା ଘର, କୋଉ ଜାଗାକୁ ଯିବା?
ସ୍ଥାନ କାଳ ପାତ୍ର। ସ୍ଥାନଟି କଣ?
କୋଉ ଜାଗାକୁ ଯିବା?
କବି ଶୁଣିବା ଗୁଡାକ ତ ବୋଲିବି।
ପଢନ୍ତୁ।
ହଁ?
ହଁ।
କଲେ ପୁରା କାୟ ପୁରନ୍ଦର, ପୁରା କାୟ ପୁରନ୍ଦର, ପୁରା ହୁଏ ସୁନ୍ଦର, ପୁରା ହୁଏ ସୁନ୍ଦର, ଆରେ ସୋନୁ।
ଆଜ୍ଞା।
ଏଇଟା କଣ ଶାଢୀ ଭାଙ୍ଗିକି ଲୁଗା ଜରିରେ ପୁରେଇବାଟା କିରେ? ଦଉଛି ପୁହାରି କଷିକି ହାତ ପିଟିକି ରହ।
ଆଚ୍ଛା ସୋନୁ, ତମେ ତ ଏମିତି ଆଗରୁ ବଜଉନଥିଲ।
ଆଉ ଟିକେ ସ୍ପିଡ କମିଯାଇଛି।
ନା, ସେ ଆଗରୁ ଏମିତି ଫି ନଥିଲେ, ଆଗରୁ ଏତେ ନଥିଲା ଲୋ ବା।
ତୁ
ସେ କାହିଁକି ଏତେ ବାଟକୁ ଯାଇଛି ସେ କଥା ମୁଁ ଜାଣିଛି।
ସେ ମାଷ୍ଟର ଡାକି।
ମାଷ୍ଟର ପାଖରେ ପାଇଲେ ସମସ୍ତେ ଆଗେଇବେ।
ଠିକ ଗୁରୁ ଅଛନ୍ତି।
ରହ। ଆଜ୍ଞା, କବି କହିଲେ, ପୁରତ୍ରୟ ପୁରନ୍ଦର ପୁର ହୁଜି ସୁନ୍ଦର ଦରସ ଆନ ନଗର ସେ କଳାକର। ବାପା।
ହେଲା, କୁହନ୍ତୁ।
ମର୍ତ୍ତ୍ୟପୁରରେ ମାଲ ଗୋଟିଏ ରାଜ୍ୟ ଅବସ୍ଥିତ।
ଆଚ୍ଛା।
କଲେ ବ୍ରହ୍ମାଙ୍କ ତିଆରିରେ ଏ ଯୋଉ ମର୍ତ୍ତ୍ୟପୁର ମା, ଏ ମର୍ତ୍ତ୍ୟପୁରରେ ଗୋଟିଏ ରାଜ୍ୟ ଅବସ୍ଥିତ, ସେ ରାଜ୍ୟଟିର ନାମ ହେଉଛି ଅବନ୍ତୀ।
ହେ ହେ। ଆଚ୍ଛା, ରାଜ୍ୟଟି ହେଲା ଅବନ୍ତୀ। ତାପରେ?
ଆଜ୍ଞା, ଅବନ୍ତୀ ନାମକ ରାଜ୍ୟଟି କବିଙ୍କ ଆଖିରେ ଦେଖିବାକୁ ଭାରି ସୁନ୍ଦର।
ଆଚ୍ଛା, ମାନେ କବିଙ୍କ ଆଖିରେ ଭାରି ସୁନ୍ଦର ନାଇଁ?
ହଁ।
ତଥାପି କେତେ ସୁନ୍ଦର ଜାଣିବା।
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଲେଖନ୍ତି।
ଆଚ୍ଛା, ପ୍ରଧାନ ପୁଅ କହିଲେ ଧନ।
କଣ କହିଲେ?
ହଁ, କୁହନ୍ତୁ।
ବୋଲେ ଶ୍ୟାମ ଆମ୍ରବନ ମଧ୍ୟେ ଧବଳ ନଗରୀ,
ଧବଳ ନଗରୀ,
ଦେଖି ଭାବୁ ଭ୍ରାନ୍ତି ଚମତ୍କାରୀ, ଅବନୀ ଘୋଷାରେ କିବା ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ ଅରଣ୍ୟରେ ଲତା ଗଛ ସ୍ୱାଇଁ ବାବୁ।
ଆଜ୍ଞା।
ମୂଲ୍ୟବାନ ପଦଟେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଆଜ୍ଞା କଲମ କରିଛନ୍ତି।
ଆଚ୍ଛା, କଣ କହିଲେ?
କହିଲେ ଶ୍ୟାମଳ ବର୍ଣ୍ଣର ଆମ୍ବ ବନ ମଝିରେ
ହଁ ହଁ
ଅବସ୍ଥିତ ଯେଉଁ ଅବନ୍ତୀ ନାମକ ରାଜ୍ୟ, ସେ ଏତେ ଚମତ୍କାର ହୋଇଛି, ଯାହାର ଶୋଭାକୁ ଦେଖି ଆକାଶରେ ଦେବତା ମାନେ ବା ଅମର କଟକର ଦେବତା ମାନେ ଭାବନ୍ତି।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ଦେବତା ମାନେ କଣ ଭାବିଲେ?
କହିଲେ ଅବନୀ ଖୋସାରେ ଥିବା ଜାଇ ଫୁଲ ଗଭା।
ସିଏ କଣ?
ସ୍ୱାଇଁ ବାବୁ, ଅବନୀ ବୋଲନ୍ତେ ପୃଥିବୀ।
କୁହନ୍ତୁ। ଆଚ୍ଛା, ଅବନୀ ବୋଲନ୍ତେ ପୃଥିବୀ।
ସେ ପୃଥିବୀ ହେଲା ଗୋଟିଏ ସୁନ୍ଦରୀ ନାରୀ।
ମାନେ ପୃଥିବୀ ହେଲା ଗୋଟେ ସୁନ୍ଦରୀ ନାରୀ।
ହଁ।
ଆଚ୍ଛା, ତାପରେ?
ପୃଥିବୀ ରୂପକ ନାରୀର ଖୋସାଟି ହେଲା ଲୋ ମା ଅବନ୍ତୀ ନାମକ ରାଜ୍ୟ।
ହଁ ଆଚ୍ଛା ଆଚ୍ଛା ଆଚ୍ଛା, ଖୋସାଟି ହେଲା ଅବନ୍ତୀ ରାଜ୍ୟ।
ପୃଥିବୀ ହେଲା ନାରୀ, ଅବନ୍ତୀ ରାଜ୍ୟଟି ହେଲା ତାର ଖୋସା।
ନାରୀ, ତାର ହେଲା ଖୋସା।
ବା।
ଆଉ ତମେ ତ ଆମ ଘର ଆଡେ ଯାଉନ, କଣ ଦେଖିବ ଯେ ଶିଖିବ, ପାଲାରେ ପରିବେଷଣ କରିବ।
ତମ ଘର ଆଡେ ଶିଖଉଛ?
ଆଉ ଏ ବୋପା ମା, ଆମ ଘର ଆଡେ ଗାୟିକା ଗାଁ ସବୁ ଧାଡି ନାଗିଛନ୍ତି ମୋ ସ୍ତ୍ରୀ କି ଦେଖିଲେ ଶିଖିବ, ତାପରେ ପାଲା ପରିବେଷଣ କରିବ।
କଣ ଶିଖଉଛ ମୁଁ ଶୁଣେ। ଶିଖିବାକୁ। ଗଳି ପଡିଲା ଛାପ।
ଆମ ଖେଳ କଥା କି?
ଆଚ୍ଛା, ତୁମ ସ୍ତ୍ରୀ, ତମ ସ୍ତ୍ରୀକୁ ଦେଖିଲେ କଣ ଗାୟିକା ମାନେ ଗାୟକ ମାନେ ଶିଖୁଛନ୍ତି କହିଲ?
ହଁ, କଳାକାର କମ ଭିଡ କି ଆମ ଘରେ? ହଁ।
କିରେ, କାହିଁକି କହୁନା?
ଯୋଉ ଟଙ୍କା ଟିକ ସବୁ ନଉଛି ତମ ସାଥିରେ, ସବୁ ଯାକ ତାରି ପିଛାରେ ମୁଁ ଖର୍ଚ୍ଚ କରୁଛି।
ହଁ, କାହିଁ, ସେଇଟା କଣ ବେମାରୀ ନା?
ମୋ ସ୍ତ୍ରୀ ବେମାରୀ।
ଆଉ ପଇସା ଖର୍ଚ୍ଚ କରୁଛ?
ହାତ ତେରିକେ।
ଏଇଟା କଣ?
ଏ ରଜନୀଗନ୍ଧା। ରଜନୀଗନ୍ଧା ଫୁଲହାର କିଣିକି ଆଣୁଛି କଟକରୁ, ତାକୁ ଦଉଛି।
କାହିଁକି ବା?
ତାକୁ ଦଉଛି, ସେ ତା ଗଭାରେ ମାନେ ଖୋସାରେ ମାରିକି ଦାଣ୍ଡରେ ବୁଲୁଛି।
ଓହୋ। ଦାଣ୍ଡରେ।
ରାସ୍ତା କହୁନ।
ଆଚ୍ଛା, ତମ ସ୍ତ୍ରୀ,
ଆଜ୍ଞା,
ତମ ସ୍ତ୍ରୀ
ହଁ,
ଗଭାରେ ଫୋନଟାକୁ ଧରିକି ଦେ, ସିଏ କହିବ। କହିଦବୁ ମା, ମା ଛିଡା ହେଇଛି।
ବେହେରା।
ବିଶେଷ ଘୋଷଣା,
ହଁ ମା।
ବିଶେଷ ଘୋଷଣା, ଗାୟିକାଙ୍କର ଗାଇବା ଆଉ କହିବାରେ ମୁଗ୍ଧ ହୋଇ, ହାସ୍ୟ ସାହିତ୍ୟ ପାଲାରେ ମୁଗ୍ଧ ହୋଇ ଏଇ ଗ୍ରାମର ସୋସିଆଲ ୱାର୍କର, I mean ସମାଜସେବୀ ବଳଭଦ୍ର ବେହେରା 211 ଟଙ୍କା ଗାୟିକାକୁ ପୁରସ୍କୃତ କରିଛନ୍ତି। ଆଶା କରେ ଗାୟିକା ସାଦରେ ଗ୍ରହଣ କରିବେ। ଗୋଟେ କରତାଳି ହେଇଯାଉ।
ହଁ, ତାଳି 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 ତାଳି।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର
ସିଫ୍ଟି ପିନ୍ଧି ନାହିଁ, ଗୋଟେ ଆଣିକି ଦିଅ।
ପ୍ରଜାଙ୍ଗନାନାଂ କୁଳେ ନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟ ପୁରୁଷ ନମାମି। ଆଜ୍ଞା, ବ୍ରଜପୁର ମଣ୍ଡିତକାରୀ ଭଗବାନ କୃଷ୍ଣ ଯେମିତି ଦିଗ୍ଦର୍ଶକ ଭାବରେ ଆମ୍ଭମାନଙ୍କ ପାଇଁ ପଥ ପ୍ରଦର୍ଶକ ଥିଲେ, ଆଜି ଆମ୍ଭମାନଙ୍କ ସମ୍ମୁଖରେ ସମାଜ ସେବୀ ଗଣଶିକ୍ଷକ ଯେତେବେଳେ ଦୁଷ୍ଟ କଳାକାରମାନଙ୍କ ପାଇଁ ଆଶିଷ ଆଣିବ ଜାଣି ଦେଇଛନ୍ତି, ମୁଁ ଭଗବାନଙ୍କ ପାଖରେ ନିବେଦନ କରିବି ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ଉପଯୁକ୍ତ ଭାବନାମୂଳକ କାର୍ଯ୍ୟକ୍ରମରେ ପାଦ ଦେଇଥିବା ପଥଟି ଉଜ୍ଜଳମୟ କରନ୍ତୁ ମହାପ୍ରଭୁ ଭଗବାନ କୃଷ୍ଣ।
ଆଜ୍ଞା, କୋଉ କଥା? ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ପରିବାର ବର୍ଗ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ବୋଲନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
କଣ?
ଖାଲୋ ମା, ଖା।
ଆରେ ସେ କଣ ଭାଇ, ଇଏ କଣ?
ରହଲୋ ମା।
ଇଏ ପଇସାଟା ମୁଁ ତୋ ହାତକୁ ଦେଇଥିଲି ବା।
ଆଚ୍ଛା ଭାଇ, ତମେ ମତେ ମାରିବ, ମୋ ବେପାର ମାନ୍ଦା କରିବ।
ଓ,
ଆଚ୍ଛା, ପଇସା ମତେ ମୋ ଠାରୁ ଛଡେଇ ନେଇଗଲ।
ଏ ପଇସାଟା କାହାର?
ଦିଦିଙ୍କୁ ମିଳିଥିଲା, ତମ ପକେଟରେ କଣ ପୁରେଇ ଦେଲ?
କଣ?
ଖଟା ସରିଗଲା।
ଆଚ୍ଛା ସ୍ୱାଇଁ ବାବୁ, ପଇସାଟା ମହୋଦୟ ଦେଇଥିଲେ ଗାୟିକାକୁ, ତମେ କାହିଁକି ନେଲ?
ଆଜ୍ଞା, ହଁ, ଆପଣଙ୍କୁ ଦେଇଥିଲେ।
କାଇଁ ନେଲ?
ଆଁ,
ମୋର କଣ ପକେଟ ନାହିଁ? ତୁମ ପକେଟରେ ପଇସା।
ପଇସା ଥୋଇଲ?
ନା, ପକେଟ ଅଛି, ମୁଁ ଜାଣୁଛି।
ତାହେଲେ ନେଲ କାହିଁକି?
ଆମ ଓଡିଶାର ଗେଲା ଠାକୁର କିଏ?
ବଡ଼ଦିଅଁ ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି।
ହଁ।
ତାଙ୍କ ପାଖରେ କେତେ ରୋଷେଇ ହଉଛି?
60 କୋଟି।
60 କୋଟି ରୋଷେଇ ହଉଛି।
ବଳିଆ ବେହେରା ନା ବଳରାମ କଣ?
ବଳରାମ ବେହେରା।
ବଳରାମ ବେହେରା ମହାପ୍ରଭୁ ସତ୍ୟ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏକ ସତ୍ୟବିଂଶ ପରମାୟୁ ପ୍ରଦାନ କରନ୍ତୁ। ଚଳାପଥ ନିଷ୍କଣ୍ଟକର ଖନିଷ୍ଠ ପରିବାହ ବର୍ଗ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ବଳନ୍ତୁ ସର୍ବେ ପ୍ରେମାନନ୍ଦ ଭଗବାନ।
ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରଭୁ ନାରାୟଣ ସ୍ୱାମୀ। ମୋ ଧନ।
ଆରେ।
ରହ। ସିଏ ମତେ କୁହନ୍ତୁ, ତମେ କାହିଁକି ପଇସା ନେଲ?
ଆମ ନା, ଆମ ଓଡିଶାର ଗେଲା ଠାକୁର କିଏ କୁହନ୍ତୁ?
ବଡ଼ଦିଅଁ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ, ତାଙ୍କ ପାଖରେ କେତେ ରୋଷେଇ ହଉଛି?
60 କୋଟି।
60 କୋଟି ରୋଷେଇ ହଉଛି। ଜଗା ଖାଉଛି ନା କଣ କରୁଛି?
ଆଁ?
ଜଗା ଖାଉଛି ନା କଣ କରୁଛି?
ଆରେ, 60 କୋଟି ଭୋଗ ହଉଛି, ଜଗା ପାଉଛି ବାସନା, ଆମେ ଖାଉଛେ ଭୋଗ।
ଓ, ଯାହାକୁ କହନ୍ତି ଅବଢା।
ହଁ।
ଆମେ ଖାଉଛେ, ସିଏ ବାସନା ପାଉଛି।
ବାସ୍।
ତମେ ଏ ଟିମର କିଏ?
ଜଗନ୍ନାଥ।
ତମେ ଟିମର କିଏ କୁହ?
ମୁଁ ଗାୟିକା।
ଗାୟିକା, ବାପା କିମ୍ବା ମା?
ହଁ, ମାନିଲି।
ଆଁ? ଆଉ ଯୋଉଠି 60 କୋଟି ରୋଷେଇ ହଉଛି, ଜଗା ଖାଉଛି, ଜଗା ବାସନା ପାଉଛି, ଆମେ ଖାଉଛେ। ତମେ ତ ଏ ଟିଭିର ମା କିମ୍ବା ଜଗନ୍ନାଥ ହୁଅ, ତମେ କାହିଁକି ପଇସା ନବ? ତମେ
ନାଇଁ, ବାସନା ମୁଁ ପାଇଲି, ତମେ ନିଅ।
ତମେ ଦେଖି ଏଠି ଦେଲେ ନବ।
ନାଇଁ, ମୁଁ ଖୁସି। ର ଆସିଲ ସ୍ୱାଇଁ ପିଲା। ଆଜକୁ କେତେ ରାତ୍ର ହେଲା ପାଲା ପଇସା ମୋ ପାଖରେ ଅଛି।
ଆଜି କି
ପଇସା ନେଇଛ?
ତମେ ବାଣ୍ଟୁନ ଆଉ।
କାହିଁକି ବାଣ୍ଟିବି? ଲଗାତାର ପାଲା ଗାଉଛ, ବାଣ୍ଟିବି କଣ?
ଫୋନ ପେରେ ପଇସା ଦିଆହେଇଛି, ଏପର୍ଯ୍ୟନ୍ତ ୱିଡ୍ରୋ ହେଇନି, ହେଲେ ଦିଆହବ।
ଆଚ୍ଛା।
ୱିଡ୍ରୋ ହେଲେ ହବ।
ସ୍ୱାଇଁ ବାବୁ।
ଆଜ୍ଞା ବାବୁ।
ଜଗନ୍ନାଥଙ୍କ ପାଖରେ 60 କୋଟି ଭୋଗ ହଉଛି।
60 କୋଟି।
ତାକୁ ଜଗା ଖାଉନି, ଭକ୍ତମାନେ ଖାଉଛନ୍ତି।
ଆମେ ଖାଉଛେ, ସିଏ ବାସନା ପାଉଛି।
ମନେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଦାନ ହୁଣ୍ଡି ବି ଅଛି।
ପହରଦିନ ଦେଖିକି ଆଇଛି ପରା।
କାଳିଆତ୍ରା ମଞ୍ଚ ସାରିକି ଆମେ ଗଲୁ। ଜଗନ୍ନାଥ ଦାନ ହୁଣ୍ଡିରେ ବର୍ଷକେ ଥରେ ଯାହା ବାହାରିବ ଭକ୍ତମାନଙ୍କର ନା ଜଗନ୍ନାଥର? କହୁନ। ଆରେ, ଦାନ ହୁଣ୍ଡିରେ ଯାହା ପଡେ, ବର୍ଷକେ ଥରେ ଦାନ ହୁଣ୍ଡି ଭଙ୍ଗା ହବ, ଯାହା ବାହାରିଲା ତା ପଇସା ସୁନା ରୂପା ତାକୁ ଭକ୍ତମାନେ ନିଅନ୍ତି ନା ଜଗା ଦିଏ?
ତେରିକା, ଏଟା ଜଗାର, ଜଗା ନବ ନା ଆଉ ଆମେ କେମିତି ନବା?
ଆଚ୍ଛା ମାସି।
ଆଜ୍ଞା।
ଛିଡା ହବୁ।
ଏଟା ଏ ଠିଆ ପାଲା, ତୁ ବସୁଛୁ କାହିଁକି?
60 କୋଟି ଭୋଗ ହେଲା, ଜଗା ଖାଇଲାନି, ଭକ୍ତ ଖାଇଲେ।
ଖାଇଲେନି, ଭକ୍ତ ଖାଇଲେ।
ଦାନ ହୁଣ୍ଡିରେ ଯାହା ରହିଲା ଜଗନ୍ନାଥଙ୍କର, ଭକ୍ତମାନଙ୍କର ନୁହଁ।
ଜଗା ଦେଲେ।
23 ଦିନରେ ପାଲା ପଇସା ଜଗନ୍ନାଥ ଦାନ ହୁଣ୍ଡିରେ ଅଛି ନା ତମ ମାନଙ୍କ ପାଖରେ ଅଛି?
ଆପଣଙ୍କ ପାଖରେ ଅଛି।
ଆଚ୍ଛା, ଦାନ ହୁଣ୍ଡିଟା ଦରକାର ନା 60 କୋଟି ଭୋଗ ଦରକାର, ଟିକେ ସ୍ୱାଇଁ ବାବୁଙ୍କୁ ବୁଝେଇବୁ।
ତାଙ୍କର ଯାହା ଦରକାର ହଉଛି ହଉ, ଆମର କିନ୍ତୁ ଦାନ ହୁଣ୍ଡିଟା ଦରକାର।
ମାନେ ତମ କହିବା ଅର୍ଥ ମୁଁ ମୋର ସେଥିରେ ଭାଗ ନାହିଁ?
କେମିତି ହବ?
ଏ ପଇସା ରଖିବ ମାନେ 23 ଦିନର ପାଲା ପଇସା ପାଇପାରିବନି।
ଦାନ ହୁଣ୍ଡିରେ ପରା ଅଛି।
କାଲି ମୁଁ ବସିକି ହିସାବ କରୁଥିଲି, 23,000, ମାନେ 23 ରାତି ପାଲାରେ ମୋର 25,000 ଭାଗ ପଡୁଛି।
କେତେ?
ଏ 25,000। ନାଇଁ, ମୋର ଦରକାର ନାହିଁ। ଏଇଟା ନୁହଁ, ଏଇଟା ଆର ପାଲା ରହିଯାଇଛି।
ତମେ କହୁଛ, ଭୁଲରେ ବାହାରି ପଇଲା।
ସ୍ୱାଇଁ ବାବୁ।
ଆଜ୍ଞା।
ତମ 14 ପୁରୁଷ ତମେ କଣ ଦବନି କିଅ?
ନାଇଁ, ମୋର ଏ 200 ଟଙ୍କା ଦରକାର ନା, ମୋର 25,000। ଏଟା ମହାବିକଳ ବାଟି ଛାଡ଼ିବେନି ରେ ପୁଅ।
ହଉ ହଉ।
ଏତେ ଲୋଭ।
ଆଜ୍ଞା ମାନେ ମୋ ମୋ କଥା ଥିଲା କେଉଁଠି?
ଆଜ୍ଞା। ହଁ, କଥା।
ନା, ଭିକ୍ଷା ମାଗି ଜୀବନ ନିର୍ବାହ କରୁଥିବା ଭକ୍ତର ପରିଚୟ ଦେବା ପାଇଁ ମୁଁ ଆପଣମାନଙ୍କୁ ପରିଚୟ ପ୍ରଦାନ କରୁଛି, ସ୍ଥାନଟିର ପରିଚୟ।
ଆଚ୍ଛା, ସାରେ।
ହଁ।
ମୁଁ ପଚାରିଛି ଆପଣଙ୍କୁ, ମୋ ସ୍ତ୍ରୀ କି ଦେଖିଲେ ଜାଣିବ ପାଲା ପରିବେଷଣ କରିବ।
ତମେ କହିଲ ପଇସା ନେଇ ତମ ସ୍ତ୍ରୀ ପାଇଁ ରଜନୀଗନ୍ଧା କିଣୁଛ।
ଖୋସାରେ ମାରିକି ବୁଲୁଛି, ତାର ଭୟ ନାହିଁ କାହାରି କି।
କହିବାର ଉଦ୍ଦେଶ୍ୟ?
କହିବାର ଉଦ୍ଦେଶ୍ୟ, ପୃଥିବୀ ହେଲା ନାରୀ, ଅବତୀ ହେଲା ତାର ଖୋସା। ମୋ ସ୍ତ୍ରୀ ଯେମିତି ଫୁଲ ଗଭାରେ ମାରିକି ବୁଲୁଛି, ସିଏ କୋଉ ଫୁଲ କରୁଛି?
ତାହେଲେ ପୃଥିବୀ ନାୟିକା।
ସିଏ କୋଉ ଫୁଲ ମାରିକି ବୁଲୁଛି?
ରହ, ପୃଥିବୀ ରୂପକ ନାରୀ କୋଷା ରୂପକ ଅବନ୍ତୀରେ ଆଜ୍ଞା କେଉଁ ଫୁଲମାଳ ମଣ୍ଡନ କରିଛି?
ହଁ। ଆଚ୍ଛା, ଦେଖିବା।
ମାରେ।
ଆଜ୍ଞା।
ଗୋଟା ପଦ ନୀଳକଣ୍ଠ ଭଞ୍ଜ ଲେଖିଛନ୍ତି। କଳା ବେନି ପାଖ ହର୍ମ ରଙ୍ଗ ରାଜପଥ।
ହଁ, କଲା ବେନି ପାର୍ଶ୍ୱ ହର୍ମ୍ୟ ରଙ୍ଗ ରାଜପଥ।
ଏମନ୍ତ ଯାଉଛି ଦେଖା।
ଏମନ୍ତ ଯାଉଛି ଦେଖା। ଏ ମା, ପୃଥିବୀ ଯଦି ନାରୀ, ପୋଷାଟି ହେଲା ଅବନ୍ତୀ।
ଅବନ୍ତୀ।
କେଉଁ ଫୁଲମାଳ ମଣ୍ଡନ କରିଛି?
କୋଉ ଫୁଲ ଖସିଛି?
ନା ବେନି ପାର୍ଶ୍ୱ ହର୍ମ୍ୟ।
ହରମ୍ୟ।
ହର୍ମ୍ୟ ବୋଲନ୍ତେ ବାପା କୋଠା ଘର।
କୋଠା ଘର।
ଅବନ୍ତୀ କଟକର ବେନି ପାର୍ଶ୍ୱରେ ଶୋଭା ପାଉଛି ଧାଡି ଧାଡି କୋଠା ଘର। କେଉଁ ଘରଟା ପୁଅ ଝିଅ ଲିପା ଯାଇଛି ନୀଳ ରଙ୍ଗ, କିଏ ନାଲି ରଙ୍ଗ, କିଏ ହଳଦିଆ ରଙ୍ଗ, କିଏ ଧଳା ରଙ୍ଗରେ ପଣ୍ଡିତ ରଙ୍ଗୀନ କରିଛନ୍ତି ଘର ଗୁଡ଼ିକ।
ଆଚ୍ଛା, ବିଭିନ୍ନ ପ୍ରକାର।
ଯାହାକୁ ଦେଖି ନୀଳକଣ୍ଠ ଭଞ୍ଜ କହିଲେ, କହିଲେ ପୃଥିବୀ ନାୟିକା କୋଷାରୂପ ଅବନ୍ତୀରେ ଏଗୁଡ଼ିକ ଘର ନୁହେଁ ଯେ।
କଣ କହିଲେ? ନାଇଁ ନାଇଁ ନାଇଁ।
ସତେ କି ସୁନ୍ଦର ରଙ୍ଗୀନ ଫୁଲ ଗୁଡ଼ିଏ ମାଳ କରିଦେଇ ତା ସୁନ୍ଦର ଅବନ୍ତୀ ରୂପକ ଖୋସାରେ ମଣ୍ଡନ କରିଦେଇଛି କି?
କବିଙ୍କର କେମିତିଆ ଭାବନା ଦେଖ।
ଏମନ୍ତ ଅବନ୍ତୀ କଟକର ଶୋଭା ବର୍ଣ୍ଣନା କରୁଥିବା ସମୟରେ
ଆଚ୍ଛା ଆଚ୍ଛା।
ଅବନ୍ତୀ କଟକର ଶୋଭା ବର୍ଣ୍ଣନା କରୁଥିବା ସମୟରେ
ଆଚ୍ଛା, ଘଟଣା କଣ ଘଟିଲା? ଘରେ ଟିକେ ଗହଳି।
ଏ ମା, ସେ ଘର ଭିତରେ ଗହଳି ବନ୍ଦ କରୁନାହାନ୍ତି।
ନା, ଘରେ ଟିକେ
କବାଟ ପକେଇ ଦିଅ, କବାଟ ପକେଇ ଦିଅ।
ଗୋଟେ କଥା ବୁଝିପାରୁନି।
ହଁ।
ଆମେ ତ ପଇସା ନେବାକୁ ଆଇଛେ, ଏତେ ବାଟରୁ ହାଉ ହାଉ ହଉଛେ, ସେ ଖାଲିଟାକୁ କାଇଁ ହାଉ ହାଉ ହଉଛେ?
ଆଜ୍ଞା।
ଧନ୍ୟବାଦ ଆଜ୍ଞା। ହେମନ୍ତ କବି ଯେତେବେଳେ ଅବନ୍ତୀର ଶୋଭା ବର୍ଣ୍ଣନା କରୁଥିଲେ,
ଆଚ୍ଛା ଆଚ୍ଛା, କବିଙ୍କର ଲକ୍ଷ୍ୟ ପଡିଗଲା।
ଆଜ୍ଞା, କବିଙ୍କର ଲକ୍ଷ୍ୟ ପଡିଯାଇଛି ଅବନ୍ତୀ କଟକରେ ବାସ କରିଥିବା ଗୋଟିଏ ବ୍ରାହ୍ମଣ ପରିବାର ଉପରେ।
ଆଚ୍ଛା ଆଚ୍ଛା ଆଚ୍ଛା, ବ୍ରାହ୍ମଣ ପରିବାର ଉପରେ କବିଙ୍କର ଲକ୍ଷ୍ୟ।
ମାଲ ଯେଉଁ ବ୍ରାହ୍ମଣଙ୍କ ନାମଟି ହେଉଛି ବିଷ୍ଣୁ ଶର୍ମା।
ଆଚ୍ଛା ଆଚ୍ଛା ଆଚ୍ଛା, ବ୍ରାହ୍ମଣଙ୍କର ନାମ ହେଲା ବିଷ୍ଣୁ ଶର୍ମା।
ଏମିତି ବେଳାରେ ଜନ୍ମ ହୋଇଛନ୍ତି ବିଷ୍ଣୁ ଶର୍ମା ବ୍ରାହ୍ମଣ।
ହଁ ହଁ।
ସେଥି ଲାଗନ୍ତୁ ଆଜ୍ଞା, ରାତି ପାଇଲେ ଭିକ୍ଷିଆ ନ ମାଗିଲେ ମା ତାଙ୍କ ଘରେ ଚୁଲି ଲାଗେ ନା।
ନାଇଁ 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 ନାଇଁ।